ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ନୂଆ ନୂଆ ଖବର ସହିତ ଅପଡେଟ୍ ରହିବା ପାଇଁ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ପ୍ରତ୍ୟେକ ଖବର ଆପଣଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରିବ। ତେବେ ନଜର ପକାଇବା ଆଜିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ପ୍ରଥମ ଖବର ରହିଛି, ବଜାର ଘାଟରେ ବୁଲୁଛି ଭାଲୁ, ଭିଡିଓ ଦେଖିବା ପରେ ଭୟଭୀତ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଖୁଣ୍ଟା ବଜାରରେ ଭାଲୁ ଆତଙ୍କ। ରାତିରେ ଲୋକଙ୍କ ଘର ପାଖରେ ଏବଂ ରାସ୍ତାରେ ବୁଲୁଛି ଏହି ଭାଲୁଟି। ଜଣେ ବ୍ୟକ୍ତିଙ୍କ ସିସିଟିଭିରେ କଏଦ ହୋଇଛି ଭାଲୁ ବୁଲୁଥିବାର ଏହି ଚିତ୍ର। ଭିଡିଓକୁ ଦେଖିସାରିବା ପରେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଭାଲୁକୁ ଖୋଜିବାରେ ବିଫଳ ହୋଇଛନ୍ତି ବନ କର୍ମଚାରୀ। ଭାଲୁ ବୁଲୁଥିବାରୁ ଅନ୍ଧାର ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକମାନେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏନ୍ଡିଏରେ ସାମିଲ ହେଲେ ଜୟନ୍ତ ଚୌଧୁରୀଙ୍କର ଦଳ। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ମିଶିଲା ଜୟନ୍ତ ଚୌଧୁରୀଙ୍କ ରାଷ୍ଟ୍ରୀୟ ଲୋକଦଳ ଆରଏଲଡି। ଉତ୍ତରପ୍ରଦେଶର ଏହି ଦଳ ବିରୋଧୀ ଇଣ୍ଡିଆ ବ୍ଲକରେ ଥିଲା। ତେବେ ବେଶ କିଛି ଦିନ ହୋଇଗଲାଣି ଏହା ଇଣ୍ଡିଆ କ୍ଲବ ଛାଡ଼ି ଏନ୍ଡିଏରେ ମିଶିବ ବୋଲି ସଂକେତ ମଧ୍ୟ ଦେଇସାରିଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡା ତାଙ୍କ ଏକ୍ସରେ ଦୁଇଟି ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ଅମିତ ଶାହାଙ୍କ ପରିସ୍ଥିତିରେ ମୁଁ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀଙ୍କୁ ଭେଟିଲି। ଏନ୍ଡିଏ ପରିବାରରେ ମିଶିବା ପାଇଁ ସେମାନେ ନେଉଥିବା ନିଷ୍ପତ୍ତିକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆପଣ ଏକ ବିକଶିତ ଭାରତ ନିର୍ମାଣ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିପାରିବେ। ତେବେ ପରବର୍ତ୍ତୀ ଖବର, 6ରେ ବିଏସ୍କେୱାଇ ନବୀନ କାର୍ଡ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦଫାରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀଙ୍କୁ ମିଳିବ ନବୀନ କାର୍ଡ। ଯେଉଁମାନେ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ହୋଇଥିବେ ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ। ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗର ଚିକିତ୍ସା ପାଇଁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ରାଜ୍ୟ ଓ ରାଜ୍ୟ ବାହାରେ ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ କେବଳ ଜଟିଳ ରୋଗର ମାଗଣା ଚିକିତ୍ସା ପାଇପାରିବେ ଜନସାଧାରଣ। ଏଥିଲାଗି ସମସ୍ତ ଖର୍ଚ୍ଚ ନିଜ ପାଣ୍ଠିରୁ ବହନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, 3 ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ମିଳୁଛି ଆଜି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି ନୂଆ ଓ ସ୍କଲାରସିପ୍। ଏହି ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଆଜି ଧର୍ମଗଡ଼, ଟିଟିଲାଗଡ଼ ଓ ବରଗଡ଼ରେ ଛାତ୍ରଛାତ୍ରୀଙ୍କ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିବେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଚାଞ୍ଚଲ୍ୟକର ଖବର, ଗୋଟିଏ ପରିବାରର 3 ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ଘରୁ ବାପା, ମା ଏବଂ ପୁଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗର ଗାଁରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସମସ୍ତେ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ବାପା ଶ୍ରୀଦାମ ମଣ୍ଡଳ, ମା ଜୟନ୍ତୀ ଏବଂ ପୁଅ ପରୀକ୍ଷିତ। ଆଜି ସକାଳେ ଶ୍ରୀଦାମ ମଣ୍ଡଳଙ୍କର ଝୁଲନ୍ତା ମୃତଦେହ ଛାତରୁ ତଳକୁ ଓହଳିଥିବା ଦେଖି ଗାଁ ଲୋକେ ପୁଲିସକୁ ଖବର ଦେଇଥିଲେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଆସନ୍ତା 2 ଦିନରେ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଶନିବାର ମାଲକାନଗିରିରେ ପାରଦ ସର୍ବାଧିକ 37 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ ରାଜଧାନୀ ସମେତ 5ଟି ସ୍ଥାନରେ ପାରଦ 36 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ ପାରଳାଖେମୁଣ୍ଡିରେ 36.8 ଡିଗ୍ରୀ ଲେଖାଏଁ, ବଲାଙ୍ଗୀରରେ 36.7 ଡିଗ୍ରୀ, ନୟାଗଡ଼ରେ 36.5 ଡିଗ୍ରୀ, ସୁବର୍ଣ୍ଣପୁରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟିଲାଗଡ଼ ଏବଂ ଭବାନୀପାଟଣାରେ 36 ଡିଗ୍ରୀ ଲେଖାଏଁ ତାପମାତ୍ରା ରହିଥିବା ବେଳେ 5ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଅନ୍ୟପକ୍ଷରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା ମାମଲା, ଡ୍ରାଇଭର ମୋବାଇଲରେ କ୍ରିକେଟ ଖେଳ ଦେଖୁଥିବା କହିଲେ ରେଳମନ୍ତ୍ରୀ। ଅକ୍ଟୋବର 29 ତାରିଖରେ ଆନ୍ଧ୍ରପ୍ରଦେଶର ହାଉଡ଼ା ଚେନ୍ନାଇ ରୁଟ୍ର ବିଶାଖାପାଟନମ ପଲାସା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଏହି ରେଳ ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସମେତ 14 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି 50ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ଏହି ଦୁର୍ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାର କାରଣକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ଖେଳ ଦେଖି ଟ୍ରେନ୍ ଚଳାଉଥିଲେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, 2 ବର୍ଷ ହେବ ଅନ୍ଧାରରେ 50 ପରିବାର। ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଆସିଥାଏ, କିନ୍ତୁ ଯାଜପୁର ଜିଲ୍ଲା କୋରେଇ ବ୍ଲକର କେତେକ ଆଦିବାସୀ ବହୁଳ ଗ୍ରାମର ଭାଗ୍ୟ କେବେ ବି ବଦଳେ ନାହିଁ। ସବୁଠୁ ବିଡ଼ମ୍ବନା ଏହା ଯେ ଏହି ବ୍ଲକର ଗୌରାପାଳ ଗ୍ରାମର ସ୍କୁଲ ପିଲାମାନେ ଆଜି ବି ଡିବିର ଆଲୁଅରେ ପାଠ ପଢ଼ୁଛନ୍ତି। ସରକାରଙ୍କର ବିଭିନ୍ନ ବିଦ୍ୟୁତୀକରଣ ଯୋଜନା ଫେଲ୍ ମାରିଥିବା ବେଳେ ଦୁର୍ବଳ ନେତୃତ୍ୱ ଏବଂ ଠିକାଦାର ରାଜନୀତି ବିକାଶର ଧାରାକୁ ବହୁ ପଛକୁ ପକାଇ ଦେଇଥିବା ବେଳେ ସାଧାରଣରେ ଆଲୋଚନା ମଧ୍ୟ କରାଯାଉଛି। ଯାଜପୁର ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତ କୋରେଇ ବ୍ଲକ ଅଧୀନ ପଛିକୋଟ ପଞ୍ଚାୟତର ଗୌରୀପାଳରେ ପ୍ରାୟ 125 ଆଦିବାସୀ ପରିବାର ବାସ କରନ୍ତି। ଗ୍ରାମର ପ୍ରାୟ 90% ଲୋକ ଦିନ ମଜୁରିଆ ଭାବେ କାମ କରନ୍ତି। ଦିନକୁ ମଜୁରୀ ହିସାବରେ ଯାହା ବି ଅର୍ଥ ମିଳେ, ସେମାନେ ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ଜିଲ୍ଲା ପ୍ରଶାସନ ଏହି ଆଦିବାସୀ ବସ୍ତିକୁ ଅଣଦେଖା କରୁଥିବାର ଅଭିଯୋଗ କରାଯାଇଛି। ସରକାର ଅନୁସୂଚିତ ବର୍ଗ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଭିନ୍ନ ଯୋଜନା କରୁଥିବା ବେଳେ ଆଦିବାସୀ ବସ୍ତି ଗୌରାପାଳରେ ସବୁକିଛି ଅପହଞ୍ଚ ହୋଇଯାଇଛି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବସ୍ତିର 40ରୁ ଅଧିକ ପରିବାର ଅନ୍ଧାରରେ ଦିନ କାଟୁଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 24 ନିର୍ବାଚନରୁ ବାଦ୍ ପଡ଼ିଛନ୍ତି ବିଜେପିର ବଡ଼ ଚେହେରା। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 195 ଜଣଙ୍କର ନାଁ ଘୋଷଣା କରାଯାଇଛି, କିନ୍ତୁ ଏହି ପ୍ରଥମ ତାଲିକାରେ ହିଁ 33 ସାଂସଦଙ୍କର ଟିକେଟ୍ କାଟିଦେଇଛି ଏବଂ ସେମାନଙ୍କ ବଦଳରେ ନୂଆ ଚେହେରାଙ୍କୁ ସ୍ଥାନ ଦିଆଯାଇଛି। ଦିଲ୍ଲୀରେ ବିଜେପି ନିଜର 5 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ପାର୍ଟି ମନୋଜ ତିୱାରୀଙ୍କୁ ଭରସା କରି ତାଙ୍କୁ ଉତ୍ତର ପୂର୍ବ ଦିଲ୍ଲୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। 4 ଜଣ ସାଂସଦଙ୍କ ଟିକେଟ୍ କାଟ କରିଥିବା ବେଳେ ସେମାନଙ୍କ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ବିଜେପି ନିଜର ରଣନୀତିରେ ପରିବର୍ତ୍ତନ କରିବା କ୍ରମରେ ଦୁଇଥର ସାଂସଦ ଥିବା ତଥା କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଟିକେଟ୍ କାଟ କରି ପ୍ରବୀଣ ଖଣ୍ଡେଲୱାଲଙ୍କୁ ଚାନ୍ଦିନୀଚୌକ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ସେହିପରି ଦକ୍ଷିଣ ଦିଲ୍ଲୀରେ ରମେଶ ବିଧୁଡ଼ିଙ୍କୁ ଟିକେଟ୍ ଦେଇଛି ବିଜେପି। ଦିବଙ୍ଗତ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କୁ ନୂଆଦିଲ୍ଲୀ ଲୋକସଭା ସିଟ୍ରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପାର୍ଟି ଏହି ସିଟ୍ରୁ ମୀନାକ୍ଷୀ ଲେଖିଙ୍କର ଟିକେଟ୍କୁ କାଟ କରିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରବଳ ତୁଷାରପାତରେ ଆଫଗାନିସ୍ତାନର 15 ଜଣ ମୃତ୍ୟୁ ଘଟିଛି। ଗତ 3 ଦିନ ଧରି ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ପ୍ରବଳ ବରଫ ବର୍ଷା ହୋଇଚାଲିଛି। ଏଥିରେ 15 ଜଣ ପ୍ରାଣ ହରାଇଥିବାର ଜଣାପଡ଼ିଛି। ଆହତ ଥିବା 30 ଜଣଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତୁଷାରପାତ ଯୋଗୁଁ ବଲଖ ଓ ଫରୟାବ ପ୍ରଦେଶରେ 10,000 ଗୃହପାଳିତ ପଶୁଙ୍କର ପ୍ରାଣହାନି ଘଟିଥିବାର କୁହାଯାଉଛି। ଆଫଗାନିସ୍ତାନର ଅଧିକାଂଶ ନାଗରିକ ମେଷପାଳକ ଭାବେ ଜୀବିକା ନିର୍ବାହ କରୁଥିବା ବେଳେ ଏହି ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ତୁଷାରପାତ ଯୋଗୁଁ ରାସ୍ତା ଅବରୋଧ ହୋଇଥିବାରୁ ଗମନାଗମନରେ ଅସୁବିଧା ସୃଷ୍ଟି ହେଉଛି। କମିଟି ସଦସ୍ୟମାନେ ପ୍ରଭାବିତ ଅଞ୍ଚଳ ଗସ୍ତ କରି କିଛି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପୀଡ଼ିତାଙ୍କୁ ଖାଦ୍ୟପେୟ, ଔଷଧ ଏବଂ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରିଦେଲେ ଯବାନ। ଡିଆରବାଙ୍କସ୍ଥିତ ଡିଆରଡିଓ ଅଫିସ ପରିସରରେ ଆତ୍ମହତ୍ୟା କରିଛନ୍ତି ଭାରତୀୟ ସୈନିକ। ତାମିଲନାଡୁର ଯବାନ ରାଜେଶ କରନ ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଜାଣିବାକୁ ମିଳିଛି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଜଣେ ସ୍ପେନୀୟ ମହିଳାଙ୍କୁ ଗଣଦୁଷ୍କର୍ମକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀ ବିଜେପି ବିଧାୟକମାନେ ବିଧାନସଭାରେ ଏହି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଅନ୍ୟପକ୍ଷରେ ଦୁମୁକା ପୁଲିସ କହିଛି ଯେ ମହିଳା ଏବଂ ତାଙ୍କ ସ୍ୱାମୀ ସେମାନଙ୍କ ସହ ଘଟିଥିବା ଅତ୍ୟାଚାର ବିଷୟରେ କହିଥିଲେ, କିନ୍ତୁ ଭାଷା ସମସ୍ୟା ହେତୁ ଆମେ ସଠିକ ଭାବରେ ବୁଝିପାରିଲୁ ନାହିଁ। ପୀଡ଼ିତା ସ୍ପାନିଶ ଏବଂ ଇଂରାଜୀରେ କହୁଥିଲେ, ଯାହା ପୁଲିସ ଅଧିକାରୀମାନେ ବୁଝିପାରିନଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯାହାପରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଥିଲା ବୋଲି ଜଣା ମଧ୍ୟ ପଡ଼ିଥିଲା। ଦୁମୁକା ଏସ୍ପି ପୀତାମ୍ବର ସିଂ ଖେରୁଆର କହିଛନ୍ତି ଯେ ହାରାଦିଆ ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ଦମ୍ପତିଙ୍କୁ ରାସ୍ତାରେ ଭେଟିଥିଲେ। ଉଭୟେ ସ୍ପାନିଶ ଏବଂ ଇଂରାଜୀରେ କିଛି କହିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁଲିସ ବୁଝିପାରିନଥିଲେ। ତାଙ୍କ ଅବସ୍ଥା ଦେଖି ତାଙ୍କୁ ତୁରନ୍ତ କମ୍ୟୁନିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରମାନେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ସୂଚନା ଦେଇଥିଲେ। ଦୁମୁକା ଏସ୍ପି କହିଛନ୍ତି ଯେ ଯେଉଁମାନେ ଏହି ଜଘନ୍ୟ ଅପରାଧ କରିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ଆମେ 3 ଜଣଙ୍କୁ ଗିରଫ କରିସାରିଛୁ ଏବଂ ପୀଡ଼ିତା 7 ଜଣଙ୍କର ସମ୍ପୃକ୍ତି ବିଷୟରେ ବୟାନ ଦେଇଛନ୍ତି। ଅବଶିଷ୍ଟ 4 ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି।
ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ସପ୍ତାହରେ 5 ଦିନ କାର୍ଯ୍ୟ କରିବେ। ଏହି ଦାବିକୁ ସରକାର ଗ୍ରହଣ କରିବାର ସମ୍ଭାବନା ମଧ୍ୟ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅର୍ଥ ମନ୍ତ୍ରଣାଳୟ ଅନୁମୋଦନ ଏବଂ ଜୁନ୍ 2024ରେ ବେତନ ବୃଦ୍ଧି ହେତୁ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5ଟି କାର୍ଯ୍ୟ ଦିବସ ପାଇବାର ସମ୍ଭାବନା ରହିଛି। ଏକ ଇଟି ରିପୋର୍ଟ ଅନୁଯାୟୀ ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ମନ୍ତ୍ରଣାଳୟ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ବ୍ୟାଙ୍କିଂ କ୍ଷେତ୍ର ପାଇଁ 5 ଦିନିଆ କାର୍ଯ୍ୟ ଦିବସ କରିବାକୁ କହିଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ଆଶ୍ୱାସନା ଦେଇଛି ଯେ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ଘଣ୍ଟା କିମ୍ବା କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ମୋଟ କାର୍ଯ୍ୟ ସମୟ ମଧ୍ୟରେ କୌଣସି ହ୍ରାସ ହେବ ନାହିଁ। ଇଟି ରିପୋର୍ଟରେ କୁହାଯାଇଛି ଯେ ଏହି ମାମଲାକୁ ଅନୁକୂଳ ସମୀକ୍ଷା କରିବାକୁ ଏବଂ ଭାରତୀୟ ବ୍ୟାଙ୍କ ଆସୋସିଏସନ ବା ଆଇବିଏକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଲେଜ ଛାତ୍ରୀ ଜସ୍ମିନଙ୍କର ହତ୍ୟା ମାମଲା। ଢେଙ୍କାନାଳ ଜିଲ୍ଲା ସଦର ଥାନା ମଜୁରୀ ଗ୍ରାମରେ ଜଣେ କଲେଜ ଛାତ୍ରୀ ଜସ୍ମିନ ସାହୁକୁ ହତ୍ୟା ଘଟଣାକୁ ରବିବାର 72 ଘଣ୍ଟା ପୂରିଯାଇଛି। ହେଲେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ କି ଅପରାଧୀଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ତେବେ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 2 ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଅଟକ ଥିବା ଯୁବକଦ୍ୱୟ ମୃତ ଜସ୍ମିନଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟ ବୋଲି ଆଲୋଚନା ହେଉଛି। ଏପରିକି ପୂର୍ବ ରାଗରୁ ଏହି ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଦିନ ତମାମ ପୋଲିସ ଜସ୍ମିନଙ୍କ ବାପା ତଥା ବ୍ୟବସାୟୀ ଜଳନ୍ଧର ସାହୁଙ୍କ ସମେତ ତାଙ୍କର ସମ୍ପର୍କୀୟମାନଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଢେଙ୍କାନାଳ ସହରର ମହାବୀର ବଜାରଠାରୁ ଆରମ୍ଭ କରି ଗଣେଶ ବଜାର, ରଥଗଡ଼ା, ଜୁବୁଲି ଟାଉନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ନେଇ ପୋଲିସ ମଧ୍ୟ ଯାଞ୍ଚ କରୁଛି। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ନିୟୋଜିତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, କଟକ ରୂପା ତାରକସି କାମକୁ ମିଳିଲା ଜିଆଇର ମାନ୍ୟତା। ଚେନ୍ନାଇ ଭିତ୍ତିକ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ ଏହି ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ପ୍ରମାଣପତ୍ର ପ୍ରଦାନ କରାଯିବ ଏବଂ ଓଡ଼ିଶାର ଜିଆଇ ତାଲିକା 26କୁ ବୃଦ୍ଧି ମଧ୍ୟ ପାଇଯିବ। ଓଡ଼ିଶା ହସ୍ତକଳା ସମବାୟ ସମିତି ତରଫରୁ ଏନେଇ ଆବେଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ କାରିଗର ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ବାଇକ୍ ଲୁଟେରାର ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏକ ମୋଟର ସାଇକେଲ ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଆଜି ଲକ୍ଷ୍ମୀସାଗର ଥାନା ପୋଲିସ 3 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି ସେମାନଙ୍କଠାରୁ 3 ଦାମୀ ବାଇକ୍ ଜବତ କରିଛି। ଗିରଫ ଯୁବକମାନେ ହେଲେ ବରଗଡ଼ ଥାନା ଅଞ୍ଚଳର ନିରଞ୍ଜନ ଶତପଥୀ ଓରଫ ବଣ୍ଟି, ଇନଫୋସିଟି ଥାନା ଅଞ୍ଚଳର ଗୁନା ବିଶ୍ୱାଳ ଓରଫ ଗୁନା ଏବଂ ବିହାର ବିକି ସାହା ଓରଫ ବିକି। ସୂଚନାଯୋଗ୍ୟ ଯେ ଗତ 23 ତାରିଖ ବିଳମ୍ବିତ ରାତିରେ ଉକ୍ତ ଯୁବକମାନେ ପୂର୍ବ ଯୋଜନା ମୁତାବକ ଜବାହାର ମଣ୍ଡଳ ନାମକ ବ୍ୟକ୍ତିଙ୍କ ମୋଟର ସାଇକେଲଟିକୁ ପାର୍କିଂ ହୋଇ ରହିଥିବା ସ୍ଥାନରୁ ଚୋରି କରି ନେଇଯାଇଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲେ। ଆଜି ବିଶେଷ ସୂତ୍ରରୁ ଖବର ପାଇ ସମସ୍ତ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କର ହେଫାଜତରୁ 3ଟି ଚୋରି ମୋଟର ସାଇକେଲ ଜବତ କରାଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏମ୍କେସିଜି ମେଡିକାଲ ସମ୍ପ୍ରସାରଣ ପାଇଁ 950 କୋଟି। ରାଜ୍ୟରେ ସ୍ୱାସ୍ଥ୍ୟସେବା ସୁଦୃଢ଼ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଧାରାରେ ବ୍ରହ୍ମପୁରରେ ଥିବା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବା ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 950 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଏମ୍କେସିଜି ମେଡିକାଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଭାସୀରେ ଯୋଗଦେଇ ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଭାସୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୂର୍ବରୁ ଏମ୍କେସିଜିର ଛାତ୍ରଛାତ୍ରୀ କର୍ମଚାରୀଙ୍କଠାରୁ ମତାମତ ନିଆଯାଇଥିଲା। ସେହି ଅନୁସାରେ ସମସ୍ତ ଭିତ୍ତିଭୂମି ନିର୍ମାଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବୋଲି 5T ଅଧ୍ୟକ୍ଷ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜି ହେଉଛି ବିଶ୍ୱ ଶ୍ରବଣ ଦିବସ। ମନୁଷ୍ୟର ମୁଖ୍ୟ ଅଙ୍ଗ ମଧ୍ୟରୁ କାନ ଅନ୍ୟତମ, ତେଣୁ ଏହାର ଯତ୍ନ ନେବା ନିହାତି ଭାବରେ ଆବଶ୍ୟକ। ଆଜିକାଲି ବଧିରତା ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ଜନସଚେତନ ପାଇଁ ପ୍ରତିବର୍ଷ 3 ମାର୍ଚ୍ଚରେ ବିଶ୍ୱ ଶ୍ରବଣ ଦିବସ ପାଳନ କରାଯାଏ। ଏହି ଦିବସକୁ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବଧିର ସମସ୍ୟାର କାରଣ ଏବଂ ପ୍ରତିରୋଧ ବିଷୟରେ ଅବଗତ କରାଇବା। ଏହି ଅବସରରେ ଲୋକମାନଙ୍କୁ ଏକଥା ମଧ୍ୟ କୁହାଯାଏ ଯେ ସେମାନେ କିପରି ସେମାନଙ୍କର କାନର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
ବିଶ୍ୱ ଶ୍ରବଣ ଦିବସରେ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଅନେକ ଅଭିଯାନ ଏବଂ କାର୍ଯ୍ୟକ୍ରମ ଆୟୋଜିତ ହୁଏ, ଯାହାଦ୍ୱାରା ଲୋକମାନେ ଏହି ଆୟୋଜନରେ ସାମିଲ ହୋଇ ଏହି ଗମ୍ଭୀର ସମସ୍ୟା ଉପରେ ଅବଗତ ହୋଇପାରନ୍ତି। ତେବେ ପରବର୍ତ୍ତୀ ବା ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ଖବର, ଦଶମ ପାସ୍ ପିଲାଙ୍କ ପାଇଁ ବାହାରିଛି ରେଲୱେରେ ନିଯୁକ୍ତି। ରେଲୱେ ବାହାର କରିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ଯେଉଁମାନେ ରେଲୱେରେ ଚାକିରି କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ଦଶମ ଶ୍ରେଣୀ ପାସ୍ କରିଥିବା ବ୍ୟକ୍ତିଙ୍କ ପାଇଁ ରେଳ ମନ୍ତ୍ରଣାଳୟ ଏକ ବଡ଼ ନିଯୁକ୍ତି ସୁଯୋଗ ଘୋଷଣା କରିଛି। ପାରମ୍ପରିକ ପରୀକ୍ଷା ଭିତ୍ତିକ ଚୟନ ପ୍ରକ୍ରିୟାରୁ ଦୂରେଇ ଯାଇ ମନ୍ତ୍ରଣାଳୟ ଏହି ନିଯୁକ୍ତି ପ୍ରକ୍ରିୟାକୁ ଶୃଙ୍ଖଳିତ କରି ସାରା ଦେଶରେ ପ୍ରାର୍ଥୀଙ୍କ ପାଇଁ ନୂତନ ସୁଯୋଗ ଖୋଲିବାକୁ ଯାଉଛି। ଏହି ଅଭିନବ ଉପାୟ ହେଉଛି ରେଳ ବିଭାଗରେ ନିଯୁକ୍ତିକୁ ସରଳ କରିବା ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ ସୁଯୋଗ ପ୍ରଦାନ କରିବା। ଆନୁଷ୍ଠାନିକ ପରୀକ୍ଷାର ଆବଶ୍ୟକତାକୁ ଦୂର କରି ମନ୍ତ୍ରଣାଳୟ ବ୍ୟବହାରିକ କୌଶଳ ଏବଂ ବାସ୍ତବ ବିଶ୍ୱ ଦକ୍ଷତା ଉପରେ ଧ୍ୟାନ ଦେବା ସହିତ ପ୍ରତିଭାର ଏକ ବ୍ୟାପକ ପୁଲକୁ ଆକର୍ଷିତ କରିବାକୁ ଇଚ୍ଛା କରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ସେମାନଙ୍କର ବ୍ୟବହାରିକ କୌଶଳ ଏବଂ ଦକ୍ଷତାର ଏକ ବିସ୍ତୃତ ମୂଲ୍ୟାଙ୍କନ କରିବେ ବୋଲି ଆଶା କରାଯାଏ ଏବଂ ନିଯୁକ୍ତି ପାଇଁ ଅଧିକ ବ୍ୟବହାରିକ ଆଭିମୁଖ୍ୟ ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ପଦ୍ଧତିର ଏହି ପରିବର୍ତ୍ତନ ଏକ ବ୍ୟାପକ ଜନସଂଖ୍ୟା ପାଇଁ ଚାକିରି ସୁଯୋଗ ସୃଷ୍ଟି କରିବ ଏବଂ ଦକ୍ଷତା ଭିତ୍ତିକ ନିଯୁକ୍ତିକୁ ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା ସହିତ ମେଳ ମଧ୍ୟ ଖାଇଯିବ। ତେବେ ଏ ଥିଲା ଆଜି ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏହିପରି ଅଧିକ ଖବର ପ୍ରତିଦିନ ଆପଣ ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜ ଚ୍ୟାନେଲକୁ ସହୃଦୟପୂର୍ବକ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ସମୟରେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ସବସ୍କ୍ରାଇବ୍ କରିନେବେ ନ୍ୟୁଜ୍ 24x7 ଓଡ଼ିଆକୁ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।